ଓଁ ଶ୍ରୀ ଗଣେଶାୟ ନମଃ। ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ ମାସଟି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ଗ୍ରହମାନଙ୍କର ସ୍ଥିତି କିଛି ଏପରି ରହିବ, ଯାହାଦ୍ୱାରା ଆପଣଙ୍କୁ କିଛି ବଡ଼ ଧରଣର ଲାଭ ମଧ୍ୟ ହୋଇପାରେ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ରାଶିଫଳକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ରାଶିଫଳର ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଗୋଚରରେ ଗ୍ରହର ସ୍ଥିତି କିଛି ଏହି ପ୍ରକାରର ସୃଷ୍ଟି ହେଉଛନ୍ତି କି ଏହି ମାସରେ ସମସ୍ତ ଗ୍ରହ ଆପଣଙ୍କ ପକ୍ଷରେ ରହିବେ। ଦେଖନ୍ତୁ, ଏହି ମାସରେ ମାଲାମାଲ ମଧ୍ୟ ହୋଇପାରନ୍ତି। ଏହି ମାସରେ ଆପଣଙ୍କୁ ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। ଆପଣଙ୍କ ଲଟେରୀ ମଧ୍ୟ ଲାଗିପାରେ, ଜ୍ୟାକପଟ୍ ଆପଣଙ୍କର ଲାଗିପାରେ। ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବଡ଼ ମାତ୍ରାରେ ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଗୁପ୍ତ ଧନ ବି ମିଳିବାର ସମ୍ଭାବନା ରହିଛି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଫେବୃଆରୀ 2021 ମସିହାଟି ବଡ଼ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଦେଖନ୍ତୁ, ଫେବୃଆରୀ ମାସରେ ରାହୁ କର୍କଟ ରାଶିରେ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ମଙ୍ଗଳ ଓ କେତୁ ମକର ରାଶିରେ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ମଙ୍ଗଳ ନିଜ ଉଚ୍ଚ ରାଶିରେ ରହିବେ। ମଙ୍ଗଳ ମକର ରାଶିରେ ଉଚ୍ଚ ବିଚାର କରାଯାଇଥାଏ। ବୁଧ ରାହୁ ସହିତ କର୍କଟ ରାଶିରେ ରହିବେ, ନିଜର ଉଚ୍ଚ ରାଶିରେ କନ୍ୟା ରାଶିରେ ପ୍ରବେଶ କରିବେ। ତ ବୁଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହିଁ ପ୍ରଭାବଶାଳୀ ରହିବେ। ବୃହସ୍ପତିଙ୍କ ଆପଣଙ୍କ ରାଶିକୁ ଗୋଟିଏ ଭଲ ସ୍ଥାନକୁ ନେଇଯିବେ। ବୃହସ୍ପତି ଏବଂ ବୁଧଙ୍କର ଏହି ରାଶି ପରିବର୍ତ୍ତନ ହେବା କାରଣରୁ ଆପଣଙ୍କୁ ମାଲାମାଲ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ଆପଣ ଆପଣଙ୍କ ବିଜନେସଟିକୁ ଅତି ଉତ୍ସାହର ସହିତ ଚଲାଇବେ ଓ ସେଥିରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଆପଣଙ୍କୁ ଧନ ଲାଭର ଯୋଗ ବନୁଛି। ନିଜର ପ୍ରତ୍ୟେକ କାର୍ଯ୍ୟସ୍ଥଳରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ବିଜନେସରେ ଅଧିକ ଲାଭ ରହିବ। ଅଟକି ରହିଥିବା ଧନ ବି ଆପଣଙ୍କ ପାଖକୁ ଆସିବାର ଯୋଗ ବନୁଅଛି। ଏହି ସମୟରେ ନିଆଯାଉଥିବା ନିର୍ଣ୍ଣୟ ଆପଣଙ୍କ ଭବିଷ୍ୟତରେ ସଫଳତା ଆଡ଼କୁ ନେଇଯିବ। ଏହି ସମୟରେ ଆପଣ କୌଣସି ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ଏହାଦ୍ୱାରା ଆପଣ ଲାଭବାନ ହେବେ। ଯେହେତୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ଉଚ୍ଚ ସ୍ଥାନରେ ରହିଛନ୍ତି, ସେଥିପାଇଁ କିଛି ବଡ଼ ଧରଣର ଲାଭ ବୃଷ ରାଶି ବ୍ୟକ୍ତିଙ୍କୁ ମିଳିପାରେ। ଆପଣଙ୍କୁ ଏପରି ସ୍ତରରୁ ଧନ ମିଳିପାରେ, ଯେଉଁଠୁ ଆପଣ ଚିନ୍ତା ବି କରିନଥିବେ। ଏହି ମାସରେ ଆପଣଙ୍କୁ କିଛି ଖୁସି ଖବର ନିଶ୍ଚିତ ମିଳିବ। ନୂଆ ନୂଆ ଯୋଜନା ବି ଆପଣ ପ୍ରସ୍ତୁତ କରିବେ। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ପଞ୍ଚମ ଭୋଗରେ ବୃହସ୍ପତି ଓ ଶୁକ୍ର ଗୁରୁ ଓ ଶୁକ୍ରଙ୍କର ଶଙ୍ଖ ଯୋଗ ସୃଷ୍ଟି ହେଉଛି, ଯାହା ଆପଣଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣିବ। ପାରିବାରିକ ଜୀବନ ସୁଖମୟ ରହିବ। ଜବ୍ କରୁଥିବା ବ୍ୟକ୍ତିଙ୍କ ପ୍ରମୋସନ ମଧ୍ୟ ହୋଇପାରେ। ଏହି ଫେବୃଆରୀ ମାସଟି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ରହିଛି, କିନ୍ତୁ ବିଶେଷ କରି ବେପାର ବାଣିଜ୍ୟ କ୍ଷେତ୍ରରେ ଅତ୍ୟଧିକ ଧନ ଲାଭର ସମ୍ଭାବନା ରହିଛି। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ରାଶିଫଳକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।